ତେଣୁ ଏମିତିଆ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା, କିନ୍ତୁ ଦିନ ଚାଲିଯାଇଛି, ସମୟାନୁକ୍ରମରେ ସମୟ ଅତିବାହିତ ହେଇଯାଇଛି। Time and tide waits for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ସେଇ ଧାରାରେ ଆମେ ମଧ୍ୟ ସେଇ ବନ୍ଧନରେ ବାନ୍ଧି ହେଇକି ରହିଛେ। ବର୍ତ୍ତମାନ ଆଜି ହେଉଛି ଉଦଯାପନୀ ଦିବସ। ତୁମେ ମାଷ୍ଟର ଟ୍ରେନର ସଞ୍ଜନା ଆପଟ କିଛି ତମକୁ ଶିଖେଇଛନ୍ତି। ଦିନ ଥିଲା ସିଏ ବି ଷ୍ଟୁଡେଣ୍ଟ ଥିଲା, ତୁମ ଭଳିଆ ଏମିତି କ୍ଲାସରେ ବସୁଥିଲା। ଆଜି ମାଷ୍ଟର ଟ୍ରେନର ହିସାବରେ ତୁମେମାନେ ଉପଯୁକ୍ତ ତାଲିମ ପାଇଛ। ତେଣୁ ମଞ୍ଚାସୀନ ସମସ୍ତ ମୋର ସହକର୍ମୀ, ମୋ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ମାଷ୍ଟର ଟ୍ରେନର ସଞ୍ଜନା ଆପଟ, ତାଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଦୀର୍ଘ 8 ଦିନ ଧରି ଆମ ସହିତ ସେ ସ୍ନେହ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଆମର ତାଲିମ ଶିବିରରେ ତାଲିମ ନେଇଛନ୍ତି ଏବଂ ତୁମମାନଙ୍କୁ ମଧ୍ୟ ମୋର ଅତି ପ୍ରିୟ ଛାତ୍ରୀମାନଙ୍କୁ ଏବଂ ଶିବିରାର୍ଥୀମାନଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ, ସହକର୍ମୀମାନଙ୍କ ତରଫରୁ ଅଭିନନ୍ଦନ। ଆଶା କରିବି ମା ଭୈରବୀଙ୍କର ଆଶୀର୍ବାଦରୁ ତୁମମାନଙ୍କର ଚଲାପଥ କୁସୁମିତ ହେବ, ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜଳ ହେବ ଏବଂ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରରୁ ଯାହା ଯତ୍କିଞ୍ଚିତ ଜ୍ଞାନ ବା କୌଶଳ ତୁମେ ଅର୍ଜନ କରିଛ, ତାହାକୁ କାମରେ ଲଗେଇବ ତୁମ ଜୀବନରେ। କାରଣ ଆଜିକାଲି ବୋଧହୁଏ ସୁନ୍ଦରୀ ହୋଇ ଜନ୍ମ ହେବା ଗୋଟେ ଅଭିଶାପ ସମାଜ ପାଇଁ। ତେଣୁ
ସତ କଥା।
କବି ବା ଭାବୁକ କାହିଁକି କହିବ ସୁନ୍ଦରୀ ହୋଇ ଜନ୍ମ ହେବା ଅଭିଶାପ, ସେଟା ବାସ୍ତବତାର ରୂପ ନେଇଛି ଆଜିର ସାମ୍ପ୍ରତିକ ପରିସ୍ଥିତିରେ। ତେଣୁ ମୁଁ କହିବି ଆତ୍ମରକ୍ଷା ତାଲିମ ଶିବିରର ଯେଉଁ ଲକ୍ଷ୍ୟ, ସରକାରଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରୟାସ ଜାରି ରହିଛି ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଏବଂ ଅନୁଷ୍ଠାନ ଗୁଡ଼ିକରେ ଯାହା ବି ତୁମେମାନେ ତାଲିମ ପାଇଛ, ସେଗୁଡ଼ିକ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ ବୋଲି ମୁଁ ଅନୁଭବ କରୁଛି।
ମରିଯିବି ରେ।
ଏବଂ ଯୋଉଠି ମହିଳାର ଶବ୍ଦ ରହିଛି, ସେଠି ନିହାତି ରୂପରେ ବିପଦର ଆଶଙ୍କା ରହିଛି ବିଶେଷ ଭାବରେ। ତେଣୁ ଆଜିକାଲି ବାପା ମାଙ୍କର ଝିଅଟେ ହେଇକି ସେ ସୁନା ଝିଅଟା କଲେଜକୁ ଯାଇକି ପୁଣି କଲେଜରୁ ଘରକୁ ରିଟର୍ନ କରିବ, ଯୋଉ ଆଶା ସେମାନଙ୍କର କେତେ ଦୂର ସେ ଆଶା ପୂରଣ ହେବ ଆମେ ଜାଣୁନା। କିନ୍ତୁ ପ୍ରତି ମୁହୂର୍ତ୍ତରେ ବିପଦ ଯେହେତୁ ତୁମକୁ ରହିଛି, ତେଣୁ ସରକାରଙ୍କ ତରଫରୁ ଏ ଯୋଉ ଆନ୍ତରିକତା, ଏ ଯୋଉ ଉଦ୍ୟମ ନିହାତି ରୂପରେ ତୁମମାନଙ୍କ ଜୀବନରେ କିଛି ସହାୟକ ହେବ ବୋଲି ସରକାର ବି ଅନୁଭବ କରୁଛନ୍ତି, ଆମେମାନେ ବି ଅନୁଷ୍ଠାନର ପୁରୋଧା ହିସାବରେ ଅନୁଭବ କରୁଛୁ।
ସାର୍ ମୋଟା ଉଠଉନି।
ତେଣୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରି ତୁମମାନଙ୍କୁ କିଛି ଉଦ୍ବୋଧନ ଦେଇଥିବା ହେତୁ ଅନୁଷ୍ଠାନ ତରଫରୁ ମା ଭୈରବୀଙ୍କର ଆଶୀର୍ବାଦକୁ ନେଇ ଆଉ ମାସେ ପରେ ମୁଁ ରିଟାୟାର୍ଡ ହେଇଯିବି। ଏ କଲେଜର ଉନ୍ନତି କାମନା କରୁଛି। ଆଗକୁ ଏମିତି ଆହୁରି ସେଲ୍ଫ ଡିଫେନ୍ସ ଟ୍ରେନିଂ ହଉ ଏବଂ ମାଷ୍ଟର ଟ୍ରେନର ମାନେ ଆସନ୍ତୁ, ଏ ଅନୁଷ୍ଠାନର ଆହୁରି ମଙ୍ଗଳ ହଉ, ଏହି କାମନା ନେଇ ମୁଁ ଆଜିର ଏହି ସଂକ୍ଷିପ୍ତ ବକ୍ତବ୍ୟକୁ ପରିସମାପ୍ତି କରୁଛି। ଏବଂ ସଭାପତି ଦାୟିତ୍ୱରେ ଥିବା ଇତିହାସ ବିଭାଗ ଅଧ୍ୟାପକ ସଦାଶିବ ଜେନାଙ୍କୁ ମୋ ତରଫରୁ ଏ ମଞ୍ଚ ପରିଚାଳନାର ଦାୟିତ୍ୱ ଦେଉଛି। ଧନ୍ୟବାଦ।